ବନ୍ଧୁ, ଏ ଦୃଶ୍ୟଟି ଦେଖିଲେ ଆଖିରୁ ଧାର ଧାର ଲୁହ ଝରି ଆସୁଛି, କାହିଁକି ନା ଏଭଳି ମର୍ମାହତ ଦୃଶ୍ୟ ଆମକୁ ଏଭଳି ଯୁଗରେ ଦେଖିବାକୁ ମିଳୁଛି। ଯୋଉଠି ମଡର୍ଣ୍ଣ ଯୁଗ ଚାଲିଛି, ସେଠି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ମାନବିକତା କ'ଣ ସତରେ ମରିଯାଇଛି? ଦର୍ଶକ ବନ୍ଧୁ, ଗୋଟେ ନାବାଳିକା ଯେତେବେଳେ ଖାଇବା ପାଇଁ ଆଉଟୁ ପାଉଟୁ ହଉଛି, ଯେତେବେଳେ ପଡ଼ୋଶୀ ଘରକୁ ସେ ଖାଇବା ମାଗିବାକୁ ଯାଉଛି, ସେଇଠି ଆପଣମାନେ ସାଇଡ୍ ସ୍କ୍ରିନ୍ ଦେଖିପାରୁଥିବେ, ସେ ପଡ଼ୋଶୀ ସ୍ତ୍ରୀ ଲୋକ କୋଉ ଭଳି ଭାବରେ ସେ ଝିଅ ଉପରକୁ ଚାହା ଫିଙ୍ଗୁଛି, ଗରମ ଚାହା। ଆଉ ସେ ଝିଅ କୋଉ ଭଳି ଭାବରେ କଷ୍ଟରେ ତଳେ ଛଟପଟ ହଉଛି। ଆଉ ସେ ଛଟପଟର ଦୃଶ୍ୟ ଦେଖି କିଛି ଲୋକ ତାଙ୍କୁ ଡାକ୍ତରଖାନା ମଧ୍ୟ ନେଇକି ଯାଇଛନ୍ତି। ଦର୍ଶକ ବନ୍ଧୁ, ଏଭଳି ଲୋମ ଟାଙ୍କୁରା ଦୃଶ୍ୟ ଶୁଣିଲା ବେଳକୁ ଦେହରେ ଶିହରଣ ଖେଳି ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏଇ ଜିନିଷକୁ ପ୍ରଶ୍ରୟ ଦେବେ? ଏ ସମାଜ, ଏ ଯୋଉ ମଣିଷ ରହିଛି, ଏମାନଙ୍କର କ'ଣ ମଣିଷ ପଣିଆ ମରିଯାଇଛି ନା ଆଜି ମଧ୍ୟ ମଣିଷ ପଣିଆ ଜୀବିତ ଅଛି? ଆପଣମାନେ ଏ ଦୃଶ୍ୟଟିକୁ ଦେଖିକି ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଯେ ଆଜିକା ଡେଟ୍ରେ ମଣିଷ ପଣିଆ କେତେ ତଳକୁ ଖସି ଯାଇଛି। ଦର୍ଶକ ବନ୍ଧୁ, ଏ ଲୋମ ଟାଙ୍କୁରା ଦୃଶ୍ୟ ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳର ନୋହରା ସାହିରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଏଇ ଯୋଉ ନୋହରା ସାହିରେ ଯୋଉ ଦୃଶ୍ୟ ଘଟିଛି, ଆପଣମାନଙ୍କୁ କ'ଣ ଲାଗୁଛି? ସରକାର ଏ ଜିନିଷକୁ ଦୃଷ୍ଟିରେ ରଖି ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ଉଚିତ ନା ନାହିଁ? ଆପଣମାନେ ଛୋଟିଆ କମେଣ୍ଟଟିଏ ଦିଅନ୍ତୁ, ଯୋଉଟା କି ଆପଣମାନଙ୍କୁ ଭଲ ଲାଗିବ। କାହିଁକି ନା ଆଜିକା ଡେଟ୍ରେ ଏଇଟା ଗୋଟେ ବଡ଼ ଇସ୍ୟୁ ପାଲଟିଛି। କାହିଁକିନା ଯୋଉଠି ସମସ୍ତେ ସହାୟତା ପାଉଛନ୍ତି, ସେଇଠି ଗୋଟିଏ ଲୋକର ନାଁ ଅଛି ଇନ୍ଦିରାବାସ, ନାଁ ଅଛି ରାସନ କାର୍ଡ, ଖାଇବା ପାଇଁ ପିଲା ଦୁଇଟା ହଉଛନ୍ତି ଆଉଟୁ ପାଉଟୁ। ବିଦ୍ୟାଳୟ ଛୁଟି ଅଛି, ତେଣୁକରି ଛୁଆମାନେ ଖାଇବାକୁ ଠିକ ସେ ଗଣ୍ଡାଏ ପାଉନାହାନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ସରକାର ଏଇ ଦୃଶ୍ୟ ପ୍ରତି ଆଖି ଦୃଷ୍ଟି ଦେବେ ନା ଆଖି ଏଡ଼ାଇ ନେବେ? ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ। କ୍ୟାମେରାମ୍ୟାନ ସୌମ୍ୟଙ୍କ ସହ ମୁଁ ଚିକୁ, ଜୟ ଗୋପାଳ, ଓଡ଼ିଶା ନ୍ୟୁଜ୍।